ଏ କାଳି ବିଲେଇ ଏତେବେଳେ ମୋତେ କ'ଣ ପାଇଁ କଲ୍ କଲା? ନିଶ୍ଚୟ କିଛି ନା କିଛି ଖରାପ ଖବର ଅଛି ବୋଧେ। ହ୍ୟାଲୋ।
କ'ଣ ଖବର? କେମିତି ଅଛ ମୋନା?
ବହୁତ ଭଲ ଅଛି ଖୁଡ଼ି। ଅପେକ୍ଷା କରିଛି କେବେ ସେ ଘରକୁ ବୋହୂ ହେଇକି ଯିବି, ଆଉ ତାପରେ ତମର ମୋର ମୁହାଁମୁହିଁ ତ ନିଶ୍ଚୟ ହେବା।
ଓ ରିଅଲି? ଆରେ ମୁଁ ବି ସେଇଦିନକୁ ଅପେକ୍ଷା କରିଛି, ତମେ କେବେ ଏ ଘରକୁ ବୋହୂ ହେଇକି ଆସିବ। ଆରେ ଆମେ ତମ ଘରକୁ ଯାଉଛୁ ବୋହୂ ମୁହଁ ଦେଖା ବିଧି ପାଇଁ। ଆକ୍ଚୁଆଲି ମୋର ନା ସେଠିକି ଯିବାକୁ ଜମାରୁ ଇଚ୍ଛା ନଥିଲା, ହେଲେ ମୁଁ କ'ଣ କରିବି, ଆମ ଘର ଲୋକଙ୍କର ବହୁତ ଇଚ୍ଛା ମୁଁ ହିଁ ତମକୁ ରୂପମର ସ୍ତ୍ରୀ ହିସାବରେ ଆଉ ଏ ଘରର ବୋହୂ ହିସାବରେ ସ୍ୱୀକାର କରେ ବୋଲି।
ମୁଁ ଜାଣିଥିଲି କନିକା ଖୁଡ଼ି, ଶେଷରେ ତମେ ବାଧ୍ୟ ହବ ମୋ ପାଖରେ ସରେଣ୍ଡର କରିବା ପାଇଁ। ୟା ଛଡ଼ା ତମ ପାଖରେ ଆଉ କୌଣସି ରାସ୍ତା ବି ତ ନାହିଁ।
ହଁ, ଖାସ କରି ସେଇଥିପାଇଁ ତମକୁ ଖାନଦାନୀ କଙ୍କଣ ପିନ୍ଧେଇ ସମସ୍ତଙ୍କ ସାମ୍ନାରେ ଆମ ଘରର ବୋହୂ ବୋଲି ସ୍ୱୀକାର କରିବାକୁ ପଡ଼ିବ।
କଙ୍କଣ?
ଆରେ ହଁ ମୋହନା, କଙ୍କଣ, ଖାନଦାନୀ କଙ୍କଣ। ଆଚ୍ଛା ଠିକ ଅଛି ବୋହୂ, ମୁଁ ଏଥର ଫୋନ୍ ରଖୁଛି, କାଲି ତମ ସହିତ ଦେଖା ହବ ପରା। ରହୁଛି, ବାଏ।
ଦେଖିଲ ତ ଖୁଡ଼ି, ସେ କଙ୍କଣ କଥା ଶୁଣୁ ଶୁଣୁ ମୋହନାର ପାଟି କେମିତି ଅଠା ହେଇଗଲା।
ତୁ ଦେଖିବୁ କାଲି କେତେ ମଜା ହବ।
ଏ କନିକା ଖୁଡ଼ି ହଠାତ୍ ଏମିତି ମୋତେ ଫୋନ୍ କରିକି ସେ କଙ୍କଣ କଥା କାହିଁକି କହିଲେ? କାଲି ତ ତାଙ୍କ ଘରକୁ ଯାଇକି ଏନଗେଜମେଣ୍ଟ କଥା କଥା ହେଇଥିଲୁ, ଆଜି ପୁଣି ଏ କଥା କେଉଁଠୁ ଆସିଲା? ମୁଁ ଏବେ ସେ କଙ୍କଣ କେଉଁଠୁ ଆଣିବି? ମୋ ଜେଜେମା କେମିତି ଜେଜେମାଙ୍କୁ କହିବି ଯେ ତାଙ୍କ ଖାନଦାନୀ କଙ୍କଣ ମୁଁ ହଜେଇ ଦେଇଛି ବୋଲି? ଏ କନିକା ଖୁଡ଼ି ହଠାତ୍ ମୋତେ ଏମିତି ଫୋନ୍ କଲେ, ଏତେ ମିଠା ମିଠା କଥା କହିକି ପୁଣି ସେ କଙ୍କଣ କଥା କହିଲେ। ନିଶ୍ଚୟ ୟା ପଛରେ ତାଙ୍କର କିଛି ଗୋଟେ ଷଡ଼ଯନ୍ତ୍ର ଅଛି। ହେଲେ ସେ ଷଡ଼ଯନ୍ତ୍ର କ'ଣ ମୁଁ କେମିତି ଜାଣିବି? ସେ କଙ୍କଣ ଏବେ ମୁଁ କେଉଁଠୁ ପାଇବି? କାଲି ସକାଳୁ ପୁଣି ସେମାନେ ମୁହଁ ଦେଖା ପାଇଁ ଆସିଯିବେ। କ'ଣ କରିବି ମୁଁ?
ମୋହନା ବସ୍, ଭଲ ହେଲା ତୁ ଏଠିକି ଆସିଲୁ। ମୁଁ ତ ଭାବୁଥିଲି ଏବେ ତୋ ପାଖକୁ ଯିବା ପାଇଁ। ଆରେ ତୋ ପାଇଁ ଗୋଟେ ବହୁତ ଭଲ ଖବର ଅଛି। କାଲି ରୂପମର ପରିବାର ଲୋକମାନେ ଆମ ଘରକୁ ଆସୁଛନ୍ତି ତୋ ମୁହଁ ଦେଖା କରିବା ପାଇଁ।
ମୁହଁ ଦେଖା କରିବା ପାଇଁ ନୁହେଁ ଡାଡ୍, ମୋ ମୁହଁ କଳା କରିବା ପାଇଁ।
ମାନେ କ'ଣ ତୁ କହିବାକୁ ଚାହୁଁଛୁ?
ଡାଡ୍, ମୁଁ ଠିକ୍ କହୁଛି। ସେମାନେ କାଲି ଆସୁଛନ୍ତି ମୋ ହାତରେ ତାଙ୍କର ସେ ଖାନଦାନୀ କଙ୍କଣ ପିନ୍ଧେଇକି ମୋତେ ବୋହୂ ଭାବରେ ସ୍ୱୀକାର କରିବା ପାଇଁ।
ଏବେ ତମେ କୁହ, ସେଇଟା ହଉଛି ସେଇ କଙ୍କଣ ଯୋଉଟାକି ମୋ ରୁମ୍ରୁ ଚୋରି ହେଇଯାଇଛି। ସେ କଙ୍କଣ ଏବେ ମୁଁ କୋଉଠୁ ଆଣିବି? କ'ଣ କହିବି ମୁଁ ଜେଜେମାଙ୍କୁ? କେମିତି ମୋ ମୁହଁ ଦେଖେଇବି ତାଙ୍କୁ? ମୁଁ କେମିତି କହିବି ଯେ ଏତେ ଭରସା କରିକି ସେ ତାଙ୍କ ବଂଶର ଯୋଉ ଖାନଦାନୀ କଙ୍କଣ ମୋତେ ଦେଇଥିଲେ, ମୁଁ ଦାୟିତ୍ୱହୀନ ଭାବରେ ତାକୁ ହଜେଇ ଦେଇଛି ବୋଲି? ଏବେ କୁହ ଡାଡ୍, କାଲିର ସେ ମୁହଁ ଦେଖା ମୋ ମୁହଁ ଦେଖା ହବ ନା ମୋ ମୁହଁ କଳା ହବ?
ଆଚ୍ଛା ତାରିଣୀ, ମୁଁ ତୋତେ ଗୋଟେ କଥା କହିବି। କାହିଁକି ଜାଣେ ବାପାଙ୍କ କଥା ମୋର ବହୁତ ମନେ ପଡ଼ୁଛି। ମୋର ବି ମାଙ୍କ କଥା ବହୁତ ମନେ ପଡ଼ୁଛି ତାରା। ତାଙ୍କ ସୁନ୍ଦର ମୁହଁ ଦେଖିଲେ ନା ଏଇ ଦୁନିଆର ସବୁ ଦୁଃଖ ଦୂର ହେଇଯାଏ। ଜାଣିଛୁ, ମୋ ବାପାଙ୍କ ସାଙ୍ଗରେ ଦେଖା ହେଲେ ଢେର ସାରା ଗପିବି ବୋଲି ଭାବିଛି। ମୁଁ ତାଙ୍କୁ ଏତେ ଗେଲା କରିବି ଯେ, ଏତେ ଗେଲା କରିବି ଯେ ସେ ଫୁଲି ଆଣ୍ଟିକୁ ଯେମିତି ଭୁଲିଯିବେ। କହନ୍ତି ନା ବାପା ମାନେ ଝିଅମାନଙ୍କୁ ଅଧିକ ସ୍ନେହ କରନ୍ତି। ମୁଁ ବି ଶୁଣିଛି ବାପା ଫୋନରେ ତତେ ପ୍ରିନ୍ସେସ୍ ଡାକୁଥିଲେ, ଆଉ ମତେ ବି ପ୍ରିନ୍ସେସ୍ ଡାକିବେ ସିଏ। ସତରେ ବାପା ବହୁତ ଭଲ ନା ତାରିଣୀ? ହଁ ତାରା, ବାପା ବହୁତ ଭଲ, କିନ୍ତୁ ମା ବି ଆମର କିଛି କମ୍ ନୁହନ୍ତି। ସେ ତ ଆମ ପାଇଁ କୋଟିକରେ ଗୋଟିଏ। ହଁ, ଆମ ମା ଏ ଦୁନିଆର ବେଷ୍ଟ ମା। ଜାଣିଛୁ ତାରା, ବାପା ତ ମୋତେ ବହୁତ ସ୍ନେହ ଦିଅନ୍ତି, କିନ୍ତୁ ମାଙ୍କ ହାତ ରନ୍ଧା ଖାଇବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ମୋର କିନ୍ତୁ ବାପାଙ୍କ ସାଙ୍ଗରେ ଲଙ୍ଗ ଡ୍ରାଇଭ୍ ଯିବାକୁ ବହୁତ ଇଚ୍ଛା ହେଉଛି। ବାପା ମୋ ପାଇଁ ଟୟ କିଣିବେ, ଆଇସ୍କ୍ରିମ୍ କିଣିବେ, ଯୋଉଠୁ ଯୋଉଠୁ ଯାହା କିଣିବାକୁ ମୁଁ କହିବି ସବୁ କିଣିଦେବେ ସେ। ଏତେ ବଢ଼ିଆ ବଢ଼ିଆ କଥା ହେଉଥିବେ ମୋ ସହିତ, ସତରେ ଭାରି ମଜା ହବ ବାପାଙ୍କ ସାଙ୍ଗରେ। ମା ମୋ ମୁଣ୍ଡକୁ ଆଉଁସି ଦଉଥିବେ, ଗୀତ ଗାଇ ଶୁଣେଇ ଦଉଥିବେ, ଆଉ ମତେ କାଖେଇକି ଜହ୍ନ ମାମୁଁ ଦେଖଉଥିବେ। ବହୁତ ମଜା ହବ ନା ତାରା? ମୁଁ ବି ନିଜେ ବିଶ୍ୱାସ କରିପାରୁନି ଯେ ମୁଁ ମାଙ୍କୁ ଦେଖିବି ବୋଲି, ଆଉ ମୁଁ ବି ବିଶ୍ୱାସ କରିପାରୁନି ବାପାଙ୍କ ସାଙ୍ଗରେ ମୋର ଦେଖା ହବ ବୋଲି। ଆମେ ଦି ଭଉଣୀ ଦୁନିଆକୁ ପୁଣି ଥରେ ନୂଆ କରିକି ଦେଖେଇବା। ତୁ ବାପାଙ୍କୁ ପାଇବୁ ଆଉ ମୁଁ ମାଙ୍କୁ ପାଇବି। ହଁ ତାରିଣୀ, ଖୁବ୍ ମଜା ହବ, ଖୁବ୍ ମଜା ହବ। ତଥାପି ମୋତେ ଡର ଲାଗୁଛି ରେ, ତଥାପି ଡର ଲାଗୁଛି ରେ। ତାପରେ ବି ବାପା ମା ମିଶନକୁ ସକ୍ସେସ୍ କରିବା ପାଇଁ ଆମକୁ ରିସ୍କ ନେବାକୁ ପଡ଼ିବ, ନହେଲେ ସେମାନଙ୍କୁ ଆମେ କେବେ ବି ଏକାଠି କରିପାରିବାନି। ଆମେ ଆଉ ହାପି ଫ୍ୟାମିଲି ହେଇ କେବେ ବି ରହିପାରିବାନି ନା। ତାରିଣୀ, ମା ସବୁବେଳେ କୁହନ୍ତି ଯେତେବେଳେ କିଛି ନୂଆ କାମ କରିବ ତା ଆଗରୁ ଠାକୁରଙ୍କୁ ପ୍ରାର୍ଥନା କରିକି ଯିବ, ଆଉ ସଫା ମନ ନେଇ ଠାକୁରଙ୍କୁ ଡାକିଲେ ଠାକୁର ନିଶ୍ଚୟ ଆମ ଡାକ ଶୁଣିବେ। ଆରେ ବା, ମା କେତେ ବଢ଼ିଆ କଥା କହିଛନ୍ତି। ଭଗବାନଙ୍କୁ ଡାକିଲେ ସିଏ ଆମ ଛୋଟ ପିଲାଙ୍କ କଥା ନିଶ୍ଚୟ ଶୁଣିବେ। ତା ଛଡ଼ା ଆମେ ଆମ ଭାଙ୍ଗି ଯାଇଥିବା ପରିବାରକୁ ସଜାଡ଼ିବା ପାଇଁ ତାଙ୍କୁ ଡାକିବା ନା। ତୁ ଦେଖିବୁ ତାରା, ସେ ଆମ କଥା ନିଶ୍ଚୟ ଶୁଣିବେ। ଆଉ ଡେରି କାହିଁକି, ପାଖରେ ଯେଉଁ ମନ୍ଦିର ଅଛି ଚାଲ ସେଇଠିକି ଯିବା। ଆମେ ସେଇଠିକି ଯାଇ ବାପା ମା ମିଶନ କେମିତି ସକ୍ସେସ୍ ହବ ଆମେ ଠାକୁରଙ୍କୁ ସେଇଠି ଗୁହାରି କରିବା। ହଁ ଚାଲ। ହେ ପ୍ରଭୁ, ଆମ ମା କୁହନ୍ତି ସବୁବେଳେ କିଛି ଇମ୍ପୋର୍ଟାଣ୍ଟ କାମ କରିବା ଆଗରୁ ତମକୁ ପ୍ରାର୍ଥନା କରିବା ପାଇଁ। ପ୍ଲିଜ୍ ପ୍ରଭୁ, ତମେ ଆମ ଡାକ ଶୁଣ। ଆମ ବାପା ମାମାଙ୍କୁ ପ୍ଲିଜ୍ ଏକାଠି କରିଦିଅ। ତମେ ତ ଜାଣିଛ ଠାକୁରେ, ମା ସବୁବେଳେ ବାପାଙ୍କ କଥା ମନେ ପକାଉଛନ୍ତି, ତାଙ୍କୁ କେତେ ମିସ୍ କରୁଛନ୍ତି। ବାପା ବି ମାଆଙ୍କୁ ବହୁତ ମିସ୍ କରୁଛନ୍ତି ଠାକୁରେ, କିନ୍ତୁ ସେ ଫୁଲେଇ ଆଣ୍ଟି ହିଁ ତାଙ୍କୁ ଭୁଲ ବାଟରେ ନେଉଛନ୍ତି। ଯଦି ସତକୁ ସତ ବାପାଙ୍କ ଜୀବନରେ ଫୁଲେଇ ଆଣ୍ଟି ଆସିଯାଆନ୍ତି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆମେ କେହି ବି ଖୁସିରେ ରହିପାରିବୁନି। ଆମ ହାପି ଫ୍ୟାମିଲି କେବେ ବି ଏକାଠି ହେଇପାରିବନି। ତମେ କ'ଣ ସେୟା ଚାହଁ ପ୍ରଭୁ? ମୋତେ ସାବତ ମା ଦରକାର ନାହିଁ ପ୍ରଭୁ, ମୋତେ ମୋ ନିଜ ମା ଦରକାର, ଆଉ ମୋତେ ବି ମୋ ବାପା ଦରକାର। ଆମେ ଆମ କଥା କହିସାରିଛୁ ଠାକୁରେ, ଏବେ ତମେ ହିଁ ଆମକୁ ଆଶୀର୍ବାଦ ଦିଅ, ଆମ ଏ ମିଶନ ଯେମିତି ସକ୍ସେସ୍ ହଉ।
ମାଙ୍କ ଆଶୀର୍ବାଦରୁ ତାର ସବୁ ଇଚ୍ଛା ପୂରଣ।
ଏଇଟା ନେଇଯା, ଜାଗ୍ରତରେ ଭଲ ଜାଗାରେ ରଖିବୁ। ହଁ।
ତାରା କୁଆଡ଼େ ଗଲା? ତାରା, ତୁ ସେ ବ୍ୟାଗ୍ ଭିତରେ କ'ଣ ଖୋଜୁଛୁ? ଗୋଟେ ଜିନିଷ ଖୋଜୁଥିଲି, ପାଇଗଲି। ଆରେ, ଏଇଟା କ'ଣ? ତୋ ହାତ ଦେଖେଇଲୁ, ତୋ ହାତ ଦେଖା ତ। ତାରିଣୀ, ଏଟା ମାନସିକ ବ୍ରତ, ମୁଁ ମନ୍ଦିରରୁ ପୂଜାରୀଙ୍କଠୁ ପାଇଥିଲି। ସିଏ ମତେ ଦିଟା ମାନସିକ ବ୍ରତ ଦେଇ ଦେଇଥିଲେ। ମୁଁ ଭାବିଲି ସେ ଭୁଲରେ ଦେଇ ଦେଇଛନ୍ତି ବୋଲି, କିନ୍ତୁ ମୁଁ ଏବେ ବୁଝିଲି ସେ ଦିଟା କ'ଣ ପାଇଁ ଦେଇଥିଲେ। କ'ଣ ପାଇଁ ଦେଇଥିଲେ? ତୋ ପାଇଁ। ଦେଖ, ମୋ ହାତରେ ଗୋଟେ ବ୍ରତ ଅଛି ଆଉ ତୋ ହାତରେ ବି ଗୋଟେ ବ୍ରତ ଅଛି। ଜାଣିଛୁ ତାରିଣୀ, ମୁଁ ଯେତେବେଳେ ବ୍ରତ ପିନ୍ଧିଲି ତାପରେ ତତେ ପାଇଲି। ଆମେ ଦି ଜଣ ଯାକ ବାପା ମାମାଙ୍କୁ ଏକାଠି ପାଇବା। ମୁଁ ସିଓର ତାରିଣୀ, ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ। ତେଣୁ ଆମର ଏ ମିଶନ ନିଶ୍ଚୟ ସକ୍ସେସ୍ ହବ। ଆମେ ଦିନେ ନା ଦିନେ ହାପି ଫ୍ୟାମିଲି ହେଇକି ଏକାଠି ରହିବା।
କଙ୍କଣ ମୁଁ ତ ଏଇଠି ହିଁ ରଖିଥିଲି, ମୋର ଯେତିକି ମନେ ଅଛି। ଏତେ ଖୋଜିଲିଣି ମିଳୁନି। ହାତ ଗୋଡ଼ ଅଛି ନା କ'ଣ, ପଳେଇଲା କୁଆଡ଼େ? ଘରୁ ଚୋରି କେମିତି ହେଇଯିବ?
ରୂପମ ଭଲ ପିଲା, ଖରାପ ନୁହେଁ, କିନ୍ତୁ ଆମ ମୋହନା ଆଉ ରୂପମ ଭିତରେ କିଛି ସମାନତା ନାହିଁ ଭାଇ।
ଆରମ୍ଭରୁ ହିଁ ଝୁଲଣ ପିସିମା ରୂପମକୁ ପସନ୍ଦ କରନ୍ତିନି, ତାପରେ ପୁଣି ଏ କଙ୍କଣ ହଜିବା, ଆଉ ପିସିମା ସେ କଙ୍କଣକୁ ନ ଖୋଜି ଏମିତି ଚୁପଚାପ ରହିବା। ଆଉ ମୁଁ ଯେତେବେଳେ ତାଙ୍କୁ ଏ କଥା ପଚାରିଲି, ସେ କେମିତି ଗୋଟେ ନର୍ଭସ୍ ହେଇଗଲେ।
ଭାଇ, ତମେ କହିବ ଯଦି ଆମେ ଘର ସାରା ସବୁ ରୁମ୍ ଖୋଜିଦବା। ଯଦି ଚାହିଁବ ତାହେଲେ ମୋ ରୁମ୍ ବି ଦେଖିନବ, ମୁଁ କିଛି ଖରାପ ଭାବିବିନି।
ଆଉ ତାପରେ କନିକା ଖୁଡ଼ି ମୁହଁ ଦେଖା ବାହାନାରେ ସେ କଙ୍କଣ କଥା ଉଠେଇବା, ଏସବୁ କେବେ ବି ଗୋଟେ କୋଇନ୍ସିଡେଣ୍ଟ ନୁହେଁ। ୟା ପଛରେ ନିଶ୍ଚୟ କିଛି ନା କିଛି ରହସ୍ୟ ଅଛି, ଆଉ ଯାହାକୁ କି ମୁଁ ଏତେ ଚେଷ୍ଟା କରିକିରି ଜାଣିପାରୁନି ସେଟା କ'ଣ। ଏମିତି ତ ଆଉ ହେଇନି କି ୟା ଭିତରେ ଝୁଲଣ ପିସିମା ମୋ ବିରୁଦ୍ଧରେ ସେ କାଳି ବିଲେଇ ସହିତ ହାତ ମିଶାଇ ଦେଇଛନ୍ତି, ଆଉ ଏ କଙ୍କଣ ହଜିବା ଗୋଟେ କୋଇନ୍ସିଡେନ୍ସ ନୁହେଁ, ବରଂ ଝୁଲଣ ପିସିମାକୁ ପଚାରି। ନାଇଁ, ପିସିମାଙ୍କୁ ଏ କଥା ପଚାରିଲେ ସେ ହୁଏତ ଖରାପ ଭାବିପାରନ୍ତି। ରୂପମକୁ କହିବି। ଜେଜେମା, ଜେଜେମା ନା। ମୁଁ ଏତେ ସହଜରେ ହାର ମାନିବା ଝିଅ ନୁହେଁ। ଯାହା ହେଇଯାଉ ପଛକେ, ଏ କଙ୍କଣ ବିଷୟରେ ମୁଁ ଝୁଲଣ ପିସିମାଙ୍କୁ ନିଶ୍ଚୟ ପଚାରିବି।
କୁହ, କ'ଣ ପାଇଁ ଡକାଇଥିଲ ମତେ ଏଠିକି?
ତମେ ବେଶ ଭଲ ଭାବେ ଜାଣିଛ ଆମ ଦି ଜଣଙ୍କର ଗୋଟିଏ ଲକ୍ଷ୍ୟ, ଆଉ ସିଏ ହେଉଛି ମୋହନା। ତମେ ଯୋଉଟା ଚାହୁଁଛ ମୁଁ ବି ସେଇଟା ଚାହୁଁଛି। I mean, Mohana ସାଙ୍ଗରେ ରୂପମର ବାହାଘର ନ ହଉ।
ହଁ, ସେଇଥିପାଇଁ ତ ସେମାନଙ୍କୁ ଅଟକେଇବାକୁ ଆମେ ହଜାରେ ଚେଷ୍ଟା କରିଛେ, କିନ୍ତୁ ତାପରେ କଥା ଏମିତି ଆଗେଇ ଗଲାଣି ଯେ ଦେଖା ଚାହାଁ ଦିଆ ନିଆଠୁ ଏନଗେଜମେଣ୍ଟ ପର୍ଯ୍ୟନ୍ତ କଥା ପହଞ୍ଚିଗଲାଣି।
ତମେ ବୋଧହୁଏ ଜାଣିନ, କାଲି ଆମେ ତମ ଘରକୁ ଯାଉଛୁ ମୋହନାର ମୁହଁ ଦେଖା ପାଇଁ। ମୁଁ ଏବେ ଯାହା ଯାହା ପଚାରୁଛି ମୋ କଥାର ଠିକ ଉତ୍ତର ଦିଅ। ସେ ଖାନଦାନୀ କଙ୍କଣ ତମ ପାଖରେ ଅଛି ତ?
କଙ୍କଣ ତ ଅଛି, କିନ୍ତୁ ଗୋଟେ ସାମାନ୍ୟ କଙ୍କଣ ପାଇଁ ସେମାନଙ୍କ ବାହାଘର କେମିତି ଭାଙ୍ଗିବ? ଏ କଥା ତ ମୁଁ କିଛି ବୁଝିପାରୁନି।
ଝୁଲଣ ମ୍ୟାଡାମ, ସେଇଟା ଗୋଟେ ସାଧାରଣ କଙ୍କଣ ନୁହେଁ। ଆମ ବଂଶ ଆଉ ଆମ ଖାନଦାନର ସେ ହେଉଛି ପ୍ରତୀକ। ପିଢ଼ି ପରେ ପିଢ଼ି ସେ କଙ୍କଣକୁ ଆମେ ଆମ ଘରର ବୋହୂମାନଙ୍କୁ ଦେଇ ଆସିଛୁ। କାହା ପାଇଁ ହୁଏତ ସେଇଟା ସାମାନ୍ୟ ଗୋଟେ ଚୁଡ଼ି ହେଇଥାଇପାରେ, ହେଲେ ସେଇଟା ଆମ ପରିବାର ପାଇଁ, ଆମ ଖାନଦାନ ପାଇଁ, ଖାସ କରି ଆମ ମାଙ୍କ ପାଇଁ ଗୋଟେ ଅମୂଲ୍ୟ ସମ୍ପଦ। ତେଣୁ କଙ୍କଣ ହଜିଛି ଜାଣିବା ମାତ୍ରେ ମା ନିଆଁ ଲଗେଇବେ ହିଁ ଲଗେଇବେ। ଆଉ ମାଙ୍କ ଆଖିରେ ନିଆଁ ଜଳିବ ମାନେ ସେଇ ନିଆଁରେ ମୋହନାର ବାହା ହବାର ସ୍ୱପ୍ନ ନା ଜଳି ପୋଡ଼ି ପାଉଁଶ ହେଇଯିବ।
ସେ